ଦେଖନ୍ତୁ, ସମସ୍ତ ମାନ୍ୟବର ବିଧାୟକମାନେ କୋଭିଡ଼ ଟେଷ୍ଟ କରିକି ଏବଂ ବିଧାନସଭାରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟରତ କର୍ମଚାରୀମାନେ, ସମସ୍ତେ କୋଭିଡ଼ ଟେଷ୍ଟ କରିକି ଏ ବିଧାନସଭା ଆସନ୍ତା 20 ତାରିଖରୁ ଆରମ୍ଭ ହେବ। ଏବଂ ଆମେ ଆଶା କରିବୁ କି ଏ ବିଧାନସଭାରେ ବହୁତ ଗୁଡ଼ିଏ ବିଲ୍ ପାରିତ ହେବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ଆଲୋଚନା ହେବ ବୋଲି ଆମେ ଆଶା କରିବୁ। ଏବଂ ଏ ବିଧାନସଭାର ବିଭିନ୍ନ ନିଷ୍ପତ୍ତି ଓଡ଼ିଶାର ଜନସାଧାରଣଙ୍କ ପ୍ରତି ବିଭିନ୍ନ କ୍ଷେତ୍ରରେ ବହୁତ ସହାୟକ ହେବ ବୋଲି ମଧ୍ୟ ଆମେ ଆଶା କରୁଛୁ।
ସାର୍, ପାନୀୟ ଜଳକୁ ନେଇ ଭଦ୍ରକ ଆଉ କେନ୍ଦ୍ରାପଡ଼ା ଭିତରେ ଗୋଟେ ବିବାଦ, ମାନବ ସଂକଳ୍ପ, ସାର୍, ଏହାର ସମାଧାନ କ'ଣ, କେମିତି ସମାଧାନ ହେବ?
ତାକୁ ଆମେ ଆଲୋଚନା ମାଧ୍ୟମରେ ଆମେ ସମାଧାନ କରିବୁ। ଗୋଟେ ଥିଲା କି ପିଇବା ପାଣିର ପ୍ରକଳ୍ପ ଆମର ଆଳି ଆଉ ରାଜନଗର ଅଞ୍ଚଳରେ, ଆଳି ରାଜକନିକା ଅଞ୍ଚଳରେ ପିଇବା ପାଣି ପ୍ରୋଜେକ୍ଟ ପାଇଁ ଲୋକମାନଙ୍କର ଦାବି ଥିଲା। ଆମେ ଆଳି ଆଉ ରାଜକନିକାରେ ପିଇବା ପାଣି ପ୍ରୋଜେକ୍ଟ ପାଇଁ ଅଲରେଡ଼ି ଆମେ ଟଙ୍କା ସାଙ୍କସନ୍ କରିସାରିଲୁଣି, ତା'ର ଟେଣ୍ଡର ହେଇକି ତା'ର କାମ ଆରମ୍ଭ ହେବ।